ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ଦେଖ, ଆଜିର କ୍ଲାସରେ ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 4 କରିବା, ଯୋଉଟାକି ଦେଖ ପିଲେ, ସବୁତିକ ନମ୍ବର ଆମେ କ'ଣ କରିବା ନା ଉତ୍ପାଦକରେ ବିଶ୍ଳେଷଣ କରିବା। ଠିକ ଅଛି ପିଲେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ, ନିଶ୍ଚିତ ଭାବରେ ତମର ସବୁତିକ ଗଣିତର ସହଜ ସମାଧାନ ପାଇଯିବ। ଠିକ ଅଛି ପିଲେ, ଆସ ସମୟ ନଷ୍ଟ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲେ ଦେଖ, 1 ନମ୍ବର ଦେଇଛି 12x plus 36। ତ ଯେତିକ ବି ନମ୍ବର ତାର ଅଛି ଅନୁଶୀଳନୀ 4ର, ସବୁତିକ କ'ଣ କରିବା ନା ଉତ୍ପାଦକରେ ବିଶ୍ଳେଷଣ କରିବା। ପିଲେ ଦେଖ, ଉତ୍ପାଦକରେ ବିଶ୍ଳେଷଣ କହିଲେ କ'ଣ ବୁଝ? ତ ଯଦି ଗୋଟିଏ ସଂଖ୍ୟା ଅଛି, ସେଇ ସଂଖ୍ୟାକୁ ମୌଳିକ ଗୁଣନୀୟକ ଆକାରରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ଉତ୍ପାଦକ କରାଯାଏ। ଯଦି ମୁଁ କହିବି ଏଠି 12 ଅଛି, ଆକୁ ମୁଁ ଉତ୍ପାଦକ କରିବି, ତାହେଲେ ଏମିତି ଲେଖିବି 3 ଗୁଣନ 2 ଗୁଣନ 2, ମୌଳିକ ଗୁଣନୀୟକ ଆକାରରେ ଲେଖିବି। ବୁଝିପାରୁଛ ଟି? ତା ମାନେ କ'ଣ କରିବା? ଆକୁ ସେଇ ଆକାରରେ ରଖିବା। ଏଠି ପିଲେ ମିଶାଣ ଅଛି, ଆକୁ ଆମେ ଏମିତି କରିବା ଯେ ଏଇଟା କ'ଣ ହବ ନା ଦୁଇଟା ପଦ ଗୁଣନ ଆକାରରେ ରହିବ, ଦୁଇଟି ପଦର ଗୁଣନ ଆକାରରେ ରହିବ। ପିଲେ ଦେଖ, କ'ଣ କରିବା? ଏଠି ଅଛି 12, ଏଠି ଅଛି 36। ପିଲେ, 12 ଆଉ 36 ଭିତରେ କମନ କିଏ ଅଛି? କେତେ କମନ ଅଛି ନା 12 କମନ ଅଛି। 12 ତିରି 36, 12 କେ 12। ତେଣୁକରି ଏଠି କ'ଣ କରିବା ପିଲେ ନା 12ଟାକୁ କମନ ନେଇଯିବା। 12ଟାକୁ କମନ ନେଇଗଲା ପରେ ଏଠି କ'ଣ ନେଇଗଲା ନା ଏକ୍ସ। ଏଠୁ ଯେହେତୁ ଯେତେବେଳେ କମନ ଯାଇଛି ପିଲେ 36ରୁ 12, ଏଠି କେତେ ରହିବ? 3। ପିଲା ସବୁବେଳେ ମନେ ରଖିଥିବ, ଯୋଉଠି ଯୋଉଟା କମନ ଯାଇଥିବ ତାକୁ ସେଇଟା ତା ତଳେ ହରୁଥିବ। କ'ଣ କରିଥିବ? ହରୁଥିବ। ମାନେ 36ରେ 12 ହରା ହେଲା କେତେ ହେଲା? 3। 12କୁ 12 ହରା ହେଲା କେତେ? 1, ଯୋଉଟା କି ଏକ୍ସ। ତା ମାନେ ଏଇଟା ହେଇଗଲା କ'ଣ ପିଲେ ନା ଆର ଉତ୍ପାଦକ। ପିଲେ ଦେଖ, ଏଠି ଦୁଇଟି ସଂଖ୍ୟାର ମିଶ୍ରଣ କରିଥିଲା, ଏଠି ଦୁଇଟି ସଂଖ୍ୟା ଗୁଣନ ଆକାର ରହିଲା, 12 ଗୁଣନ ଏକ୍ସ ପ୍ଲସ୍ 3। ବୁଝିପାରୁଛ ଟି? ଏଇଟା ଗୁଣନ ଆକାରରେ ରହିଲା, ତେଣୁକରି ଏଇଟା ରହିଲା କ'ଣ? ଉତ୍ପାଦକ। ପରବର୍ତ୍ତୀ ନମ୍ବରକୁ ଯିବା। ଦେଖ, ପ୍ରଥମେ ତ କେତେ ଗୋଟେ ସହଜ ଅଛି, ତାପରେ ଟିକେ ଟିକେ କଷ୍ଟ ଆସିବ। 8a plus 4b ଅଛି। ଏଇ ଜାଗାରେ କ'ଣ ହବ ପିଲେ ଦେଖ, 8a plus 4b, ତା ମାନେ 8 4 ଭିତରେ ସାଧାରଣ ଗୁଣନୀୟକ କିଏ ଅଛି? କିଏ ଅଛି? 4। ତେଣୁକରି ଏଠି କେତେ କମନ ଯିବ? 4 କମନ ଯିବ। ଏଠୁ 4 କମନ ଗଲେ ଏଠି 8 ରୁ 2 ପଳେଇ 4 ପଳେଇଲା, ଆଉ କେତେ ଗଲା? 2। ଏ କୁ ରହିଲା ଏ। ଏଠୁ 4 କୁ 4 କମନ ପଳେଇଛି, ଆଉ କେତେ ଅଛି? ବି। ତାହେଲେ କେତେ ହେଲା ପିଲେ ନା 4 whole into 2a plus b। ସେଇଭଳି ପରବର୍ତ୍ତୀ ନମ୍ବର 3 ନମ୍ବରକୁ ଯିବା। ଦେଖ, 22 33। ପିଲେ, 22 33ରେ କମନ ବା ସାଧାରଣ ଗୁଣନୀୟକ କିଏ ଆସିବ ନା 11। ତେଣୁକରି ଏଠି କେତେ କମନ ଯିବ ପିଲେ ନା 11 କମନ ଯିବ। ଯେତେବେଳେ ଏଠୁ 11 କମନ ନେଇଯିବା, ତାହେଲେ ଏଠି କେତେ ରହିବ ପିଲେ ନା 2y। ଏଠୁ 33 ରୁ 11 କମନ ଗଲା, 33 କୁ 11 ଡିଭାଇଡ କଲା କେତେ ଆସିବ? 3। ତେଣୁକରି ଏଠି କେତେ ହେଇଯିବ? 3z। କେତେ ଗଲା ପିଲେ? 3z। ତେଣୁକରି ଏଇଟା ରହିଲା କ'ଣ? ଉତ୍ପାଦକ। ପରବର୍ତ୍ତୀ ନମ୍ବର ଦେଖ ପିଲେ, 4 ନମ୍ବରକୁ ଯିବା। ଲକ୍ଷ୍ୟ କର, 14 ଆଉ 35। 14 ଆଉ 35ରେ ସାଧାରଣ ଗୁଣନୀୟକ କେତେ ଆସିବ? 7। କାହିଁକି ନା 7 ଦୁଗୁଣେ 14, 7 ପଞ୍ଚା 35। ତାମାନେ ଯୋଉ ସଂଖ୍ୟା ଥିଲା 14 ଆଉ 35, ଆ ଭିତରୁ କେତେ କମନ ପଳେଇ ଆସିଲା? 7 କମନ ପଳେଇ ଆସିଲା। ତାପରେ ଦେଖ ପିଲେ, ଏଠି PQ ଅଛି, ଏଠି ବି PQ ଅଛି, ତାମାନେ କ'ଣ? PQ ବି କମନ ଯିବ। ତାହେଲେ କେତେ କମନ ଗଲା? 7 PQ common ଗଲା। ଏଠି ନିଅ ପିଲେ, 7 PQ common ନେଇଯାଅ, 7 PQ common ନେଇଗଲ। ପିଲେ ଦେଖ, ବା 7 PQ common ଗଲା ଏଠି। ତାହେଲେ 7 PQ common ଗଲା, ଏଠି PQ PQ totally ପଳେଇଲା। 14ରେ 7 ହରିଦିଅ, କେତେ ରହିଲା ଆଉ? 2। ସେମିତି 35କୁ ଆଗ 7ରେ ହର। 35କୁ 7 ହରିଲେ କେତେ ଆସିବ? 5 ବା 7 ପଞ୍ଚା 35। ତେଣୁକରି ଏଠି ହେଲା 5। PQ କୁ PQ common ପଳେଇଛି, ତାମାନେ ଆଉ କେତେ ରହିଗଲା? କେବଳ R। ତାହେଲେ କେତେ ହେଲା? 7 PQ whole into 2 plus 5 R। ପିଲେ, 7 4 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଏଠି ଲେଖିଦେଇଛି। ଦେଖ ପିଲେ, ଏଠୁ କ'ଣ କରିବା? ଏଠି ସେମିତି 10 ଅଛି, ଏଠି କେତେ ଅଛି? 5 ଅଛି। ପିଲେ, 10 5ରୁ ଆଗ କମନ ନିଅ। 10 5ରୁ କେତେ କମନ ଯିବ? 5 କମନ ଯିବ ବା 5 କମନ ଅଛି। ତେଣୁକରି ଆଉ କ'ଣ ହେଲା ନା ଏ ସ୍କୋୟାର ଆଉ ଏ କୁ ଲକ୍ଷ୍ୟ କର। ପିଲେ, ଏ ସ୍କୋୟାର ମାନେ ଏ ଗୁଣନ ଏ। ଏ ସ୍କୋୟାର ମାନେ କ'ଣ? ଏ ଗୁଣନ ଏ। ଏଠି ଦିଟା ଏ ଅଛି, ଏଠି ଗୋଟିଏ ଏ ଅଛି, ଏଠି ଗୋଟିଏ ଏ କମନ ଯିବ ହାରି। ବୁଝିପାରିଲ? ତାପରେ 10ରୁ 5 କମନ ପଳେଇଲା, କେତେ ରହିଗଲା? 2। ଦିଟା ଏ ସ୍କୋୟାର ଗୋଟେ ଏ ସ୍କୋୟାର ପଳେଇଛି, ଆଉ ଗୋଟେ ଏ ଅଛି ଗୁଣନ ଆକାରରେ, ତେଣୁକରି ବି କୁ ରହିଲା ମଧ୍ୟ ସେମିତି ବି। ଏଠୁ 5 ଏ କୁ 5 ଏ ଟୋଟାଲି କମନ ଯାଇଛି, ତାହେଲେ 5 ଏ କୁ 5 ଏ ରଖିଦେଲେ କେତେ ହେଇଯିବ? 1। ତେଣୁକରି ଏଠି କେତେ ଲେଖା ହବ ପିଲେ? 1। ଆକୁ ମଧ୍ୟ କ୍ରସରେ ମାନେ ଗୁଣିକିରି ଏତିକି ଦେଖିବ, ଏତିକି ହଉଛି କି। ଦେଖ, 5 ଗୁଣେ 10, ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ବି କୁ ବି। ଆଉ କ'ଣ ହେଲା ନା 5 ଏ, 5 ଏ କୁ 1 ରେ ଗୁଣ କେତେ ହଉଛି? 5 ଏ। ବୁଝିପାରିଲା ପିଲେ? ଓଲଟାରେ ମଧ୍ୟ ତମେ କ୍ରସ୍ ଚେକ୍ କରି ଦେଖିପାରିବ। ତାପରେ ପିଲେ ଦେଖ, 15 ଅଛି, 10 ଅଛି, ତାମାନେ ଏଠି କେତେ କମନ ଯିବ? 5। 5 ଗୁଣେ 10, 5 ତିରି 15, 5 ପଣିକିଆର ଅଛି। ତେଣୁକରି ଏଠି କେତେ କମନ ନେଲ? 5 ନେଲ ସଂଖ୍ୟାରୁ। ତାପରେ ପିଲେ ଦେଖ, ଏଠି ଅଛି ଏ ସ୍କୋୟାର, ଏଠି ଅଛି ଏ, ଏ ସ୍କୋୟାର ଅଛି, ଏଠି କ'ଣ ଅଛି? ଏ ଅଛି। ତାମାନେ ଏ ଇଣ୍ଟୁ ଏ ହେଇଛି, ଏଠି ଗୋଟିଏ ଅଛି, ତାମାନେ ଏ ଗୋଟେ କମନ ଯିବ। ବି ବି ସ୍କୋୟାର କେତେ କମନ ଯିବ?
ବି। ସି କୁ ସି ଟୋଟାଲ କମନ ପଳେଇଲା, ବୁଝିପାରିଲ? ସି କି ସି ଟୋଟାଲ କମନ ପଳେଇଲା, ତାମାନେ କେତେ ହେଲା ନା 5 ଏ ବି ସି। ତାପରେ ଦେଖ ପିଲା, ଏଠି 15ରୁ 5 ପଳେଇଛି, ଆଉ କେତେ ରହିଛି? 3। 3। ଆଉ କେତେ ରହିଲା ପିଲା ଏଠି? 3। ପୁରା ଭଲସେ ଲେଖୁଛି, ଟିକେ ଦେଖାଯିବନି ପିଲାଙ୍କୁ। 3। ତାପରେ କ'ଣ ହବ ନା ଏ ସ୍କୋୟାର ଏ କମନ ପଳେଇଛି, ଆଉ କେତେ ରହିଗଲା? ଏ। ବି ସି କୁ ବି ସି କମନ ପଳେଇଲା, ବୁଝିପାରିଲ? ଏଠି 10କୁ 5ର ହର କେତେ ହେଲା? 2। ଏ କୁ ଏ କମନ ପଳେଇଛି, ସି କୁ ସି କମନ ପଳେଇଛି, ବି ସ୍କୋୟାର ଗୋଟେ ବି ଯାଇଛି, ଆଉ କେତେ ରହିଲା? ବି। ତାମାନେ ଏତିକି ହେଲା କେତେ ନା 5 a b c whole into 3 a minus 2 b। ତାପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 8 ନମ୍ବର ପ୍ରଶ୍ନକୁ ଯିବା। ତିନିଟା ପଦ ଦେଇଛି, 8 4 2। ପିଲା ଦେଖ, 8 4 2ରେ କେତେ କମନ ଯାଇପାରିବ? ସବୁଠୁ ଲୋଏଷ୍ଟ କମନ ଇଏ କୋଉଟା ଅଛି ନା 2, ବୁଝିପାରୁଛ? ଯୋଉଟା ସାଧାରଣ ଗୁଣନ କେତେ ଆସିବ? 2। ତେଣୁକରି ଏଠି 2 ଗଲା କମନ। ସେମିତି ଦେଖ, a cube a square a, ତାମାନେ କ'ଣ ହବ? ଏଠି ତିନିଟା ଏ ଗୁଣନାକାର ଅଛି, ଏଠି ଦୁଇଟା ଅଛି, ଗୋଟିଏ। ତେଣୁ ସବୁଠୁ ସର୍ବନିମ୍ନ ଯୋଉଟା ଯାଇପାରୁଛି ସେଇଟାକୁ ନବ। କେତେ ଗଲା? ଏ। ବୁଝିପାରିଲ? ତାପରେ ଦେଖ, 8କୁ 2ରେ ହରିବା। 8କୁ 2ରେ ହରିଲା କେତେ? 4। ତାପରେ ଏ କ୍ୟୁ କୁ ଏ ର ହରିବା। ଏ କ୍ୟୁ ରୁ ଗୋଟେ ଏ କଟିଯିବ, ଆଉ ରହିଯିବ କେତେ? ଏ ସ୍କୋୟାର। ସେଇଭଳି 4କୁ 2ରେ ହରିବା, କେତେ ହବ? 2। ଆଉ ଏ ସ୍କୋୟାରକୁ ଏ ହରିଦେଲେ କେତେ ଆସିବ? ଏ। ତାପରେ କ'ଣ ହବ ପିଲେ? 2 ଏ କୁ 2 ଏ ହରିଦିଅ ବା କମନ ନେଇଯାଅ ଯେ କେତେ ଆସିବ? 1। ବୁଝିପାରିଲ? ଯେମିତି ବି କରୁଛ କର, ବା ଏଠୁ 8ରୁ 2 କମନ ଗଲା, 4 ରହିଲା, ଏମିତି ବି କରିପାରିବ, ନଚେତ ଏମିତି କରିବ। ଲାଷ୍ଟକୁ କ୍ରସ୍ରେ ଗୁଣିକି ମଧ୍ୟ ଚେକ୍ କରିବା। ଚେକ୍ କର, 4 ଦୁଗୁଣେ 8, ଏ ସ୍କୋୟାର ଏ କୁ ଗୁଣିଲେ କେତେ? ଏ କ୍ୟୁବ୍। 2 ଦୁଗୁଣେ 4, ଏ ସ୍କୋୟାର ଏ କୁ ଏ ଗୁଣିଲେ କେତେ? ଏ ସ୍କୋୟାର। 2 କେ 2 ଏ ଇଣ୍ଟୁ ଏ ଯେ କେତେ? 2 ଏ। ପିଲେ ବୁଝିପାରିଲ? 7 ନମ୍ବର ମଧ୍ୟ ସରିଲା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଯିବା। ଦେଖ, ନମ୍ବର ପ୍ରଶ୍ନ ମୁଁ ଲେଖିଦେଇଛି। ଦେଖ ପିଲେ, 30, 25 ଆଉ 15 ଭିତରେ କମନ କୋଉଟା ଅଛି ଦେଖ, କୋଉ ପଣିକିଆରେ ସବୁତିକ ଅଛି। ପିଲେ, 5 ପରୀକ୍ଷାରେ 30 ଅଛି, 25 ବି ଅଛି, 15 ବି ଅଛି। ତେଣୁକରି ପ୍ରଥମେ ସଂଖ୍ୟାରୁ କେତେ କମନ ଗଲା ନା 5। କେତେ କମନ ଗଲା? 5। ତାପରେ ପିଲେ ଲକ୍ଷ୍ୟ କର, ଏଠି ଏ ର ଘାତ 3 ଅଛି ବା ଏ କ୍ୟୁ, ଏଠି ଏ ର ଘାତ 5 ଅଛି, ଏଠି ଏ ର ଘାତ 6 ଅଛି। ତେଣୁକରି ସର୍ବନିମ୍ନ ଘାତ ଯୋଉଟା ସେଇଟାକୁ କମନ ନବ। କେତେ ସର୍ବନିମ୍ନ ଘାତ ଅଛି ଏଠି ନା ଏ ର କ୍ୟୁ। ତାପରେ ଦେଖ ସେମିତି ଏଠି ବି ର କ୍ୟୁ ଅଛି, ଏଠି ବି ର କ୍ୟୁ ଅଛି, ଏଠି ବି ର କେତେ ଅଛି? 6 ଅଛି। ତେଣୁକରି ଏଠୁ କେତେ କମନ ଯାଇପାରିବ ନା ବି ର କ୍ୟୁ କମନ ଯିବ। ତାପରେ ଦେଖ ପିଲା, ଏଠି ସି ର ଘାତ 3 ଅଛି, ଏଠି ସି ର ଘାତ 6 ଅଛି, ଏଠି ସି ର ଘାତ 6 ଅଛି। କେତେ କମନ ଯାଇପାରିବ ନା ସି ର ଘାତ 3 କମନ ନେଇଗଲ। ତାପରେ ଦେଖ ପିଲେ, 30ରୁ 5 କମନ ଯାଇଛି, ଆଉ କେତେ ରହିଛି? 6। କେତେ ରହିଛି? 6। ଏଠି ଚେକ୍ କରିଦିଅ, a cube b cube c cube, a cube b cube c cube total common ପଳେଇଛି। ତାମାନେ ଖାଲି 30 5 ଯୋଉ କମନ ଯାଇଛି, ଖାଲି 6 ଅଛି, ଏଇଟାକୁ ଏଇଟା ଟୋଟାଲ କମନ ପଳେଇଛି। ବୁଝିପାରିଲ? ସେଇଭଳି ତାପରେ କ'ଣ ଦବ ଚିହ୍ନ? ଯାହା ଅଛି ପ୍ଲସ୍। 25କୁ 5ର ହର କେତେ ପାଇଲ? 5। ଏଠି ଦେଖ ପିଲେ, ଏ କ୍ୟୁ କମନ ଯାଇଛି କେତେରୁ? ଏ ଟୁ the power 5ରୁ। A to the power 5ରୁ common ଯାଇଛି ଏ କ୍ୟୁ। ତେଣୁକରି ଏଠି କେତେ ରହିବ? ଏ ଘାତ ସ୍କୋୟାର ରହିବ। କାହିଁକି ନା ଗୁଣନ ହେଲେ ଘାତ ମିଶିବ, ଏଟା ଗୁଣନ ହେଲା ଘାତ ମିଶିଲା। ବୁଝିପାରିଲ? ତାପରେ ଦେଖ, ବି କ୍ୟୁ, ଏଠି ବି କ୍ୟୁ କମନ ପଳେଇଛି, ଆଉ କିଛି ବି କ୍ୟୁ ନାହିଁ। ସେମିତି ସି ର ଘାତ କେତେ ଅଛି? 3 ଅଛି। ଏଠି ସି ର ଘାତ 6 ଅଛି। ତାମାନେ ଏଠି କେତେ ରହିବ ଆଉ? ସି ର ଘାତ 3। କେତେ? 3। ସେଇଭଳି ଦେଖ ପିଲେ, 15 ଆଉ 5, 15ରୁ 5 କମନ ପଳେଇଛି, ଆଉ କେତେ ରହିଛି? 3। ଆଉ କେତେ ରହିଛି? 3। ତାପରେ ଦେଖ, ଏଠି a cube b cube c cube ଅଛି, ଏଠି ସବୁ 6 ଅଛି। ତେଣୁକରି ଏଠି କେତେ ଲେଖିଦବ? ସବୁ 3 ହେଇଯିବ। କେତେ ହେଇଯିବ? 3 ହେଇଯିବ। କାହିଁକି ନା ଗୁଣନ ହେଲେ ଘାତ ମିଶିଯିବ, ଯାହା ଅଛି ସେଇଆ ରହିବ, ଯାହା ଅଛି ସେଇଆ ରହିବ। ଦେଖ ଏଠି ଗୁଣନ ମୁଁ କରୁଛି ୟାକୁ, 5 3 କେତେ ହେଲା? 15। ଏ କ୍ୟୁ ଏ କ୍ୟୁ କେତେ ହେଇଯିବ? 8 to power 6। ସେମିତି b cube b cube b to power 6, c cube c cube କେତେ? C to power 6। ବୁଝିପାରିଲ ପିଲେ? ଏତିକି ହେଲା ଉତ୍ତର। ତାପରେ ପିଲେ ଦେଖ କ'ଣ କରିବା। ଏ ଜାଗାକୁ ଲକ୍ଷ୍ୟ କର, ଏଠି କୋଉଟା ସମାନ ଅଛି ଦେଖ। 2x plus 5, 2x plus 5, କୋଉଟା ସମାନ ଅଛି? 2x plus 5 ସମାନ ଅଛି। ତେଣୁକରି କ'ଣ କରିବି ନା 2x plus 5ଟାକୁ କ'ଣ କଲି? କମନ୍ ନେଇଗଲି। କମନ୍ ନେଇଗଲା ପରେ ଆଉ କେତେ ରହିଲା ଏଠି ନା 7। ଏଠି କେତେ କମ ଏଇଟା ପଳେଇଛି, ଆଉ କେତେ କମନ୍ ଅଛି? 3। ବୁଝିପାରିଲ ନାଇଁ? 2x plus 5 common ନେଇଗଲି, ତାହେଲେ ଏଠି କେତେ ରହିଗଲା ଆଉ? 7। ଏଠି କେତେ ରହିଗଲା? 3। ତାହେଲେ 7 3କୁ ମିଶେଇ ଦେଲି, କେତେ ହେଲା? 10। ସେଇ 10ଟାକୁ ଆଗକୁ ନେଇ ଆସିଲି, 10 ହୋଲ୍ ଇଣ୍ଟୁ କେତେ? 2x plus 5। ବୁଝିପାରିଲ? 7 3 ମିଶେଇ ଦେଲି 10, ସେଇଟା ଆଗକୁ ନେଇ ଆସିଲି, 2x plus 5 ରଖିଲି। ବୁଝିପାରିଲ? ପରବର୍ତ୍ତୀ ଗଣିତ ଦେଖ, ସେଇଟାକୁ ସେମିତି କରିବା। 2x plus 3y ଅଛି, ଏଠି କେତେ ଅଛି? 2x plus 3y। ଯୋଉଟା ସମାନ ଅଛି ସେଇଟାକୁ ଆଗ କମନ୍ ନେଇଯାଅ। 2x plus 3y common ନେଇଗଲ। 2x plus 3y, 2x plus 3y ପଳେଇଲେ ଏପଟେ କେତେ ରହିଗଲା? 5a। ଏପଟେ କେତେ ରହିଗଲା? ମାଇନସ୍ 2b। ଯୋଉଟା ରହିଗଲା ସେଇଟା ଲେଖ, 5a minus 2b। ବୁଝିପାରିଲ?
ଏତିକି ହେଇଗଲା ଆନ୍ସର। ବୁଝିହେଲା? ପରବର୍ତ୍ତୀ ନମ୍ବର 11 ନମ୍ବରକୁ ଯିବା ପିଲେ। ଦେଖ, 11 ନମ୍ବର ସେମିତି କରିବା, କିନ୍ତୁ ଟିକେ ଭଲ ଭାବରେ ଜଗି ରଖି କରିବ। କାହିଁକି ନା ଏଠି ସ୍କୋୟାର ଅଛି। ଏଠି କ'ଣ ଅଛି? ସ୍କୋୟାର ଅଛି। ତାପରେ 5x plus 9y, 5x plus 9y, କେତେ କମନ୍ ଯିବ? 5x plus 9y common ଯିବ, ଗୋଟେ ଜାଣି ସାରିଲଣି। ତାପରେ ଦେଖ, 8 ଆଉ 12, 8 ଆଉ 12 କେତେ କମନ୍ ଯିବ? 4 କମନ୍ ଯିବ। କେତେ କମନ୍ ଯିବ? 4। ତେଣୁକରି ଏଠି କେତେ ହବ ନା 4 whole into 5x plus 9y, ଏତିକି କମନ୍ ଗଲା। ତାପରେ ଦେଖ, ଆ ଭିତରେ କ'ଣ ରହିବ? ଏଠୁ 8ରୁ 4 ପଳେଇଲା କମନ୍, ଆଉ କେତେ ଅଛି? 2, 2 ଅଛି। ତାପରେ କ'ଣ ଯାଇଛି କମନ୍ ନା 5x plus 9y। ଏଠି ଲକ୍ଷ୍ୟ କର ପିଲେ, 5x plus 9y ର ସ୍କୋୟାର ଅଛି, ତେଣୁକରି ଆଉ ଗୋଟେ କ'ଣ ରହିଯିବ? 5x plus 9y ରହିଯିବ। ବୁଝିପାରିଲ? ତାପରେ ଏପଟକୁ ଲକ୍ଷ୍ୟ କର, 12ରୁ 4 କମନ୍ ଯାଇଛି, ଆଉ କେତେ ଅଛି? +3। କେତେ ଅଛି ବୋଲେ? +3। ଏଇ 5x plus 9 ୱାଇଟା ଟୋଟାଲି କମନ୍ ପଳେଇଛି। ତାପରେ କ'ଣ କରିବା? ଆକୁ ତମେ ଗୁଣିକିରି ଲେଖିପାରିବ। କ'ଣ? 5x plus 9y। ଏଇଟାକୁ ଦରକାର ପଡ଼ିଲେ ଆ ସାଙ୍ଗରେ ଗୁଣିକିରି ଲେଖିପାରିବ, ନଚେତ ନାହିଁ ସେମିତି ଲେଖିଦେଲେ ବି ଚଳିବ। ତ ଚଏସ୍ is your, ତମେ ଯେମିତି ଚାହିଁବ ସେମିତି କରିପାରିବ। ବୁଝିପାରିଲ ପିଲେ? ଏଇଟା ସରିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କରିବା। ଏଠି ଦେଖ, 6a minus 5b, 6a minus 5b ଅଛି। ତାପରେ କମନ୍ କେତେ ଯିବ ନା 6a minus 5b common ଯିବ, ତମେ ଜାଣି ସାରିଲଣି। ତାପରେ ଦେଖ, 9 12, 9 12 କେତେ କମନ୍ ଯିବ? 3। କେତେ କମନ୍ ଯିବ? 3। ଏ ଆଉ ଏ ସ୍କୋୟାର କେତେ କମନ୍ ଯିବ? ଏ। ତାପରେ 6a minus 5b, 6a minus b, 5b ସମାନ ଅଛି, ସେଇଟା ବି ତା ସାଙ୍ଗରେ କମନ୍ ଯିବ। ଏତିକି କମନ୍ ଗଲା ଭାରି। ଆଉ କ'ଣ ରହିଲା ପିଲେ? ଏଇ ଜାଗାରେ ଲେଖୁଛି, ଗୁଣନ ଆକାରରେ ଲେଖିବ। ଏଠି ଦେଖ, 9a ରୁ 3a ପଳେଇଛି, ଆଉ କେତେ ଅଛି? କେବଳ 3, 3 3 9a। ତାପରେ 6a minus 5b common ପଳେଇଛି। ପିଲେ, ଏଠି ଜାଗା ହେଇଯିବ, ଏଇଠି ଜାଗା ହେଇଯିବ। ଲେଖ, ଏଠୁ 3a ପଳେଇଲା, ଆଉ କେତେ ରହିଗଲା? ଖାଲି 3। ବୁଝିଲ ତ? 6a minus 5b ରହିଲା, 3 3 9a, 3 3 9a। ତାପରେ କ'ଣ କରିବା ପିଲେ? ଏଇଠି ଦେଖ, 12ରୁ 3 ଗଲା, ଆଉ କେତେ ରହିଗଲା? 4। କାହିଁକି ନା 4 3 12, 4। ଏ ସ୍କୋୟାରରୁ ଏ କମନ୍ ଯାଇଛି, ଆଉ କେତେ ରହିଗଲା? ଏତିକି, 3 minus 4 a, 6a minus 5ଟା common ପଳେଇଛି। ବୁଝିପାରିଲ ପିଲେ? ତାହେଲେ କ'ଣ ହେଲା? 3a whole into 6a minus 5b whole into 3a minus 4a। ବୁଝିପାରିଲ ପିଲେ? ଅଧିକା କ'ଣ ତ କରୁନି, 12 ନମ୍ବର ଯାଏଁ ଗଲି, ଏତିକି ଟିକେ ଇଜି ଥିଲା। ତାପରେ ଆଉ ଯେଉଁତିକ ରହିଲା 13 ନମ୍ବର ଠାରୁ ପରବର୍ତ୍ତୀ କ୍ଲାସରେ କରିବି। ବ୍ୟସ୍ତ ହବନି ପିଲେ, ସବୁତିକ ନମ୍ବର PM tutorial ତମେ ପାଇଯିବ। କେବଳ ରେଗୁଲାରଲି ଯେଉଁ ଆମର ଅଛି ପ୍ଲେଲିଷ୍ଟ ଚେକ୍ କରୁଥିବ, କ'ଣ କ'ଣ ଭିଡ଼ିଓ ଆସିଛି ଆଉ କ'ଣ କ'ଣ ଭିଡ଼ିଓ ଅଛି ପୂର୍ବରୁ। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ କ୍ଲାସରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠୁ ବିଦାୟ।